ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆଜିର ବିଷୟ ହେଲା ମାଆଙ୍କର ଶକ୍ତି ଓ ତାଙ୍କ କ୍ରିୟାର ଏକ ଧାରା। ଅନେକ ସମୟରେ ଏପରି ଘଟୁଥିଲା, ଆଜି ବି ସେମିତି ଘଟୁଛି। କୌଣସି ବିପଦ ବା ସଙ୍କଟ ସମୟରେ ବହୁ ଲୋକ ମାଆଙ୍କର ଏକ ରୂପ ଆସି ସେମାନଙ୍କୁ ସହାୟତା କରିଥିବାର ପ୍ରତ୍ୟକ୍ଷ ଅନୁଭବ କରନ୍ତି। ମା ତାଙ୍କର ବାହ୍ୟ ଚେତନାରେ ଏହା ହୁଏତ ଜାଣିପାରିଥାନ୍ତି ବା ନ ଜାଣିପାରିଥାନ୍ତି। ଏ ସମ୍ପର୍କରେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପଚରାଯାଇଥିଲା, ସେ ବୁଝେଇ ଦେଇକରି କହିଥିଲେ ଯେ ଯେତେବେଳେ କୌଣସି ବ୍ୟକ୍ତି ମାଆଙ୍କ ଭିତରେ ଚେତନାର ସମ୍ପର୍କ ସ୍ଥାପିତ କରେ ବା ହୁଏ, ସେତେବେଳେ ମାଆଙ୍କ ଭିତରୁ ତାଙ୍କ ଶକ୍ତିର ଏକ ସ୍ୱରୂପ ଛଟା, ଯାହାକୁ ଇମାନେସନ୍ କହନ୍ତି, ସେହି ଇମାନେସନ୍ ସେହି ବ୍ୟକ୍ତି ଭିତରକୁ ଯାଏ ଓ ବରାବର ତା ଭିତରେ ରହିଥାଏ। ସେଇ ସ୍ୱରୂପ ଛଟା ମାଆଙ୍କର ରୂପ ନିଏ ଆଉ ପ୍ରୟୋଜନ ହେଲେ ଆବଶ୍ୟକ ସହାୟତା ଦିଏ। ମା ମଧ୍ୟ ବୁଝାଇଛନ୍ତି ଯେ ଏହି ସ୍ୱରୂପ ଛଟା ସ୍ୱୟଂକ୍ରିୟ ଭାବରେ ଆପେ ଆପେ ମାଆଙ୍କର କେନ୍ଦ୍ରୀୟ ଦିବ୍ୟ ଚେତନାକୁ ସମସ୍ତ ପରିସ୍ଥିତିଟି ଜଣେଇଦିଏ ଓ ତାହା ମା ତାହା ଜାଣି ଯେତେବେଳେ ଯାହା ଦରକାର ପଡ଼େ, ମାଆଙ୍କର ଶକ୍ତି ସେଇ ଅନୁସାରେ ବ୍ୟକ୍ତିକୁ ସାହାଯ୍ୟ କରେ। ଯେ ଆମେ ସମସ୍ତେ ଶୁଣିଥିବା ବା ଦେଖିଥିବା, ଅଧିକାଂଶ ସମୟରେ ମାଆଙ୍କୁ ମା ଆଶୀର୍ବାଦ ଦେଉଥିବେ ଦେଉଥିବେ, ହଠାତ୍ ଚୁପ୍ ରହିଯାଆନ୍ତି। ସେତେବେଳେ ମା କହନ୍ତି, ତାର ବ୍ୟାକୁଳ ଡାକ ମୁଁ ଶୁଣିପାରିଲି, ସେଥିପାଇଁ ମୋର ଚେତନା ତା ପାଖକୁ ଚାଲି ଯାଇଥିଲା। ସେହିପରି ସେ ମା ବ୍ୟକ୍ତିମାନଙ୍କୁ ତାଙ୍କର ସାହାଯ୍ୟ ପ୍ରେରଣ କରିଥାନ୍ତି। ଥରେ ଜଣେ ଶିଷ୍ୟ ମାଆଙ୍କୁ ଲେଖି ଜଣାଇଥିଲେ ଯେ ସେ କିପରି ନାନା ବାଧା ଅସୁବିଧାର ଘେରରେ ପଡ଼ିଛନ୍ତି ଆଉ ଅସହାୟ ହୋଇ ମୁକୁଳିବାର କୌଣସି ବାଟ ପାଉନାହାନ୍ତି। ଶ୍ରୀମା ସେ ଚିଠିଟି ପଢ଼ିସାରି କହିଲେ, ସେ ଲୋକର ସତ୍ତା ଆଗରୁ ଆସି ତାଙ୍କୁ ଏ ବିଷୟରେ କହିସାରିଛି ଏବଂ ସେ ଲୋକକୁ ସାହାଯ୍ୟ କରିବା ପାଇଁ ମା ତାଙ୍କର ଆବଶ୍ୟକ ପଦକ୍ଷେପ ନେଇସାରିଛନ୍ତି ବୋଲି କହିଲେ। ଶ୍ରୀମାଙ୍କର ଯେତେ ଯାହା କାମ ଥାଉ ନା କାହିଁକି, କୌଣସି କାତର ଡାକ ବା କୌଣସି ଆନ୍ତରିକ ଭାବର ସ୍ପନ୍ଦନ ତାଙ୍କ ନିକଟରେ ନିଶ୍ଚୟ ପହଞ୍ଚିବ ଓ ତାଙ୍କର ଦୃଷ୍ଟି ଆକର୍ଷଣ କରିବ। ତାଙ୍କ ଦିବ୍ୟ ଚେତନାର ଗୋଟିଏ ଅଂଶ ବରାବର ଏସବୁ ଡାକ ପ୍ରତି ଉତ୍କର୍ଣ୍ଣ ହୋଇ ରହିଥାଏ। ମାଆଙ୍କର ତାଙ୍କର ଚେତନାରେ ଏଇ ଭଗବାନ ଆମର ବ୍ୟକ୍ତିମାନଙ୍କର ଡାକକୁ ଶୁଣିବା ପାଇଁ ସବୁବେଳେ ସଦା ଜାଗ୍ରତ ହେଇକି ରହିଥାଏ। ଆଶ୍ରମରେ ହେଉ ବା ବାହାରେ ହେଉ, ଯେକୌଣସି ବ୍ୟକ୍ତି ଯେତେବେଳେ ଯେ ସିଏ ମାଆଙ୍କର ସହାୟତା ଚାହିଁଥାନ୍ତି, ସିଏ ତାହାର ପ୍ରାର୍ଥନା ବରାବର ଶୁଣିଥାନ୍ତି। ଆଶ୍ରମ ଭିତରେ ମା ଏକ ବିଶେଷ ସଚେତ ବାତାବରଣ ସୃଷ୍ଟି କରିଥାନ୍ତି, ଯେଉଁଥିରେ ପ୍ରତ୍ୟେକ ଲୋକ ନିଜର ଆବଶ୍ୟକ ଅନୁସାରେ, ପ୍ରୟୋଜନ ଅନୁସାରେ ଆବଶ୍ୟକ ସହାୟତା ପାଇଥାଏ। ସେଇ ବାତାବରଣ ସେଇଭଳି ଅତୁଟ ଅକ୍ଷୁଣ୍ଣ ହେଇ ଏବେ ବି ରହିଛି। ମାଆଙ୍କର ଦେହତ୍ୟାଗର ଏତେ ବର୍ଷ ପରେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଟିକିନିଖି ସବୁ ବିଷୟରେ ଆମେ ସେହି ବାତାବରଣ ଆଉ ମାଆଙ୍କର ସେହି ସହାୟତା ସର୍ବଦା ଅନୁଭବ କରିଥାଉ, ଆମେ ଯଦି ଟିକିଏ ସଚେତନ ହେଇପାରିବା। ତାଙ୍କର କୃପାମୟୀ ଦିବ୍ୟ ଚେତନାରେ ଆପ୍ଲୁତ ଏହି ସାଧାରଣ ବାତାବରଣ ଛଡ଼ା ମଧ୍ୟ ବିଶେଷ ପରିସ୍ଥିତି ସବୁରେ କୌଣସି ସାଧକର ସୁରକ୍ଷା ଓ ସହାୟତା ପାଇଁ ପ୍ରୟୋଜନ ହେଲେ ମା ସ୍ୱତନ୍ତ୍ର ଏକାଗ୍ରତା ସହ ସେହି ବ୍ୟକ୍ତିର ଚାରିପଟେ ଏକ ରକ୍ଷା କବଚ ଗଠନ କରୁଥିଲେ। ଥରେ ଏପରି ଘଟିଥିଲା ଯେ ଦିନେ ଭୋର ସମୟରେ ମା ସୂକ୍ଷ୍ମ ଦର୍ଶନରେ ଦେଖିବାକୁ ପାଇଲେ ଯେ ଆଶ୍ରମର ଜଣେ ସାଧକଙ୍କ ଉପରେ ଗୋଟିଏ କାଉ ଉଡ଼ି ବୁଲୁଛି। ମା ସେହି ସାଧକଙ୍କ ଚାରିପଟେ ସୁରକ୍ଷାର ଏକ ଚେତନା ଗଠନ କରିଦେଲେ, କିନ୍ତୁ ସେ ବିଷୟରେ ସେହି ସାଧକଙ୍କୁ କିଛି କହିଲେ ନାହିଁ। ପରେ ଜଣାପଡ଼ିଲା ଯେ ଜଣେ ଲୋକ ସେଦିନ ସେହି ସାଧକକୁ ଆକ୍ରମଣ କରିବାକୁ ଆସିଥିଲା, କିନ୍ତୁ ସେହି ସମୟରେ ସେ ଯେଉଁ ସ୍ଥାନରେ ଥାଆନ୍ତି ତାଙ୍କୁ ସେଇଠାରେ ସିଏ ପାଇଲା ନାହିଁ, ଯାହାଫଳରେ ସେ ତାର ଉଦ୍ଦେଶ୍ୟ ପୂରଣ କରିପାରିଲା ନାହିଁ। ଏହି ଭାବରେ ଉକ୍ତ ସାଧକ ବିପଦରୁ ରକ୍ଷା ପାଇଥିଲେ। ସୁରକ୍ଷାର ଏହି ଧରଣର ଗଠନ ସୀମିତ ସମୟ ପାଇଁ, ଅଳ୍ପ ସମୟ ପାଇଁ, ସେ ଅଳ୍ପ ସୀମିତ ଉଦ୍ଦେଶ୍ୟରେ କରାଯାଇଥାଏ। ଏହି ଗଠନ ସବୁ ବିଭିନ୍ନ ଭାବରେ ସାଧକର ଅବସ୍ଥାଟିକୁ ନିଶ୍ଚୟ ମାଆଙ୍କ ଗୋଚରକୁ ଆଣିଥାଏ।
ସାଧକ ନିଜେ ଜାଣୁ ବା ନ ଜାଣୁ, ମାଙ୍କ ଚେତନା ସହ ଏ ବିଷୟରେ ତାର ଏକ ଜୀବନ୍ତ ସଂଯୋଗ ସ୍ଥାପିତ ହେଇଥାଏ। ମାଙ୍କର ଏହି ସାହାଯ୍ୟ ପାଇବା ବା ତାଙ୍କ ଶକ୍ତିର କ୍ରିୟା ସମ୍ପର୍କରେ ସଚେତନ ହେବା କ'ଣ ସାଧକର ଅବସ୍ଥା ଉପରେ ନିର୍ଭର କରେ? ଏହାର ଏଇ ପ୍ରଶ୍ନ ଜଣେ ପଚାରିଥିଲେ ଯେ ମାଆଙ୍କର ଏହି ସାହାଯ୍ୟ ପାଇବା ପାଇଁ ବା ତାଙ୍କ ଶକ୍ତିର କ୍ରିୟା ସମ୍ପର୍କରେ ସଚେତ ହେବା କ'ଣ ସାଧକର ଅବସ୍ଥା ଉପରେ ନିର୍ଭର କରେ? ଏହାର ଉତ୍ତରରେ ମା କହିଥିଲେ, ଯଦିଓ ଏହା ଅନେକଟା ସାଧକ ଉପରେ ନିର୍ଭର କରେ, କିନ୍ତୁ ପୁରାପୁରି ନୁହେଁ। ସାମୂହିକ ସାଧନା କ୍ଷେତ୍ରରେ ଅତିମାନସ ପ୍ରଭାବ ଯେତେ ଅଧିକ ସଂଗଠିତ ଆଉ କ୍ରିୟାଶୀଳ ହେବ, ସେହି ଅନୁସାରେ ବ୍ୟକ୍ତିର ଚେତନା ଉପରେ ଏହା କ୍ରିୟା କରି ତାକୁ ଅଧିକ ଗ୍ରହଣଶୀଳ କରାଇବ ଓ ବ୍ୟକ୍ତିର ଅବସ୍ଥା ଉପରେ ନିର୍ଭର ନ କରି ମାଙ୍କ ଶକ୍ତି ତାକୁ ଆଗେଇ ନେବା ପାଇଁ ଅଧିକରୁ ଅଧିକ ଅବାଧ ଭାବରେ କ୍ରିୟା କରିବ। ସେ କହୁଛନ୍ତି ଯେ କେବଳ ସେଇ ବ୍ୟକ୍ତି ସାଧକ ଉପରେ ନିର୍ଭର କରେ ନାହିଁ, ସାମୂହିକ ସାଧନା ଯଦି ଆମେ 3 4 ଜଣ ମିଶିକିରି ସେଇ ଅତିମାନସ ପ୍ରଭାବ କୁ ଆମେ ଡାକିବା, ତାହେଲେ ସେଇ ଅତିମାନସ ଶକ୍ତି କ୍ରିୟାଶୀଳ ହେବ ଆଉ ସେଇ ଯେଉଁ ଯାହା ପାଇଁ ଆମେ ଡାକିଥିବା ତାକୁ ସାହାଯ୍ୟ କରିବ। ସେ କହୁଛନ୍ତି ଯେ ସାମୂହିକ ସାଧନା କ୍ଷେତ୍ରରେ ଅତିମାନସ ପ୍ରଭାବ ଯେତେ ଅଧିକ ସଂଗଠିତ କ୍ରିୟାଶୀଳ ହେବ, ସେଇ ଅନୁସାରେ ବ୍ୟକ୍ତିର ଚେତନା ଉପରେ ଏହା କ୍ରିୟା କରି ତାକୁ ଅଧିକ ଗ୍ରହଣଶୀଳ କରାଇବ ଓ ବ୍ୟକ୍ତିର ଅବସ୍ଥା ଉପରେ ନିର୍ଭର ନ କରି ମାଙ୍କ ଶକ୍ତି ତାକୁ ଆଗେଇ ନେବା ପାଇଁ ଅଧିକରୁ ଅଧିକ ଅବାଧ ଭାବରେ କ୍ରିୟା କରିବ। ଚେତନାର ଉଚ୍ଚତର ସ୍ତର ସବୁରେ ଯେତିକି ଅଧିକ ଅଗ୍ରଗତି ହେବ, ନିମ୍ନ ସ୍ତରର ଗତିବୃତ୍ତି ଗୁଡ଼ିକ ଉପରେ ତାର ପ୍ରଭାବ ଆଉ ପ୍ରତିପତ୍ତି ସେତିକି ଅଧିକ ହେବ। ଆମେ କେବେ ହେଲେ ଏକାକୀ ହେଇ ରହିନାହୁଁ। ଆମେ ମନେ ରଖିବା ଉଚିତ ଯେ ଆମେ କେବେ ହେଲେ ଏକାକୀ ହୋଇ ରହିନାହୁଁ। ବ୍ୟକ୍ତିର ଆମର ସମସ୍ତ ଦୋଷ ତ୍ରୁଟି, ଭୁଲ ଭଟକା ସତ୍ତ୍ୱେ ସେଗୁଡ଼ିକୁ ସୁଧାରିବା ପାଇଁ, ତାକୁ ଲକ୍ଷ୍ୟ ପଥରେ ଆଗେଇ ନେବା ପାଇଁ ଏକ ବିପୁଳ ସଚେତ ଶକ୍ତିର ସଂଗଠନ ବରାବର କ୍ରିୟା କରୁଛି ବୋଲି ଶ୍ରୀମା ତାଙ୍କର ଲେଖାଗୁଡ଼ିକରେ ସ୍ପଷ୍ଟ କରିଛନ୍ତି। ସବୁ କ୍ଷେତ୍ରରେ ସବୁ ସମୟ ପାଇଁ ଯାହା ଆବଶ୍ୟକ ତାହା ହେଉଛି ନିଷ୍ଠା ଆଉ ଆନ୍ତରିକତା। ଶ୍ରୀମା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସାରା ଦିନ କାମ କରୁଥିଲେ। ଭୋର ହେବାର ଅନେକ ପୂର୍ବରୁ ମାଆଙ୍କର କର୍ମରତ ଦିନଟି ଆରମ୍ଭ ହୋଇଯାଉଥିଲା। ଚେତନାର ବିଭିନ୍ନ ସ୍ତରରେ ନାନା ଧରଣର ବିଭିନ୍ନ କର୍ମରେ ବ୍ୟସ୍ତ ରହିବା ସହ ସେ ଅଗଣିତ ଦର୍ଶନାର୍ଥୀଙ୍କୁ ଭେଟୁଥିଲେ। ଏକ ଲଘୁ ମଧ୍ୟାହ୍ନ ଭୋଜନ ପରେ ଘଣ୍ଟାକରୁ କିଛି ସମୟ ଥିଲା ତାଙ୍କର ଏକମାତ୍ର ବିଶ୍ରାମର ସମୟ। କର୍ମରତ ଦିନଟି ଶେଷ ହେବାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥିଲା। କେତେବେଳେ ଯେ ମାଆଙ୍କର କାମ ସରିବ ସେମିତି କିଛି ଠିକ୍ ଠିକଣା ନଥିଲା। ଅନେକ ସମୟରେ ରାତି 11ଟା କି 12ଟା, ଏପରିକି ଆହୁରି ଅଧିକ ସମୟ ଲାଗିଯାଉଥିଲା। ତାପରେ ସେ ବିଶ୍ରାମ ନେଉଥିଲେ। ସେ ବିଶ୍ରାମ ନେବାର ଅର୍ଥ ନୁହେଁ ଯେ ସିଏ ଶୋଇପଡ଼ୁଥିଲେ, ପୁରା ନିଦ୍ରା ଯାଉଥିଲେ। ପ୍ରକୃତରେ ସିଏ ସେତେବେଳେ ଆହୁରି ବେଶୀ, ଆହୁରି ଗଭୀର, ଅଧିକ କାମରେ ବ୍ୟସ୍ତ ରହୁଥିଲେ ନିଜର ସୂକ୍ଷ୍ମ ଶରୀରରେ। ଏହା କର୍ମର ବିରତି ନୁହେଁ, ବରଂ ଆଶ୍ରମ ବାହାରେ କର୍ମର ଏକ ବ୍ୟାପକ ପ୍ରସାର। ସ୍ଥୂଳ ଶରୀରରୁ ବାହାରି ଯାଇ ସୂକ୍ଷ୍ମ ଶରୀରରେ ଆଶ୍ରମବାସୀମାନଙ୍କର ସାଧନା ଓ ଚେତନାର ଅଗ୍ରଗତିରେ ସହାୟତା କରିବା ଥିଲା ମାଆଙ୍କର ଏକ ନିୟମିତ କାମ। ମା ଆଶ୍ରମବାସୀମାନଙ୍କୁ ସୂଚନା ଦେଇଥିଲେ ଯେ ଯଦି ସାଧକମାନେ ସାଧନାର ମନୋଭାବ ନେଇ ଶୀଘ୍ର ଶୋଇବାକୁ ଯାଆନ୍ତି, ତେବେ ମା ସୂକ୍ଷ୍ମ ଶରୀରରେ ସେମାନଙ୍କ ନିକଟକୁ ଗଲାବେଳେ ସେମାନେ ଅଧିକ ଗ୍ରହଣଶୀଳତାର ସହିତ ତାଙ୍କର ଶକ୍ତି ଗ୍ରହଣ କରିପାରିବେ। ଅବଶ୍ୟ ସାଧକମାନଙ୍କ ଭିତରୁ ପ୍ରତ୍ୟେକ ମାଆଙ୍କର ଏହି ସୂକ୍ଷ୍ମ ପରିଦର୍ଶନ ବିଷୟରେ ସଚେତ ରହୁନଥିଲେ। କିନ୍ତୁ ପରଦିନ କେତେକ ସାଧକ ସ୍ୱପ୍ନରେ ମାଆଙ୍କୁ ଦେଖିଥିବା ବିଷୟ କହିଲେ ମା ଈଷତ୍ ହାସ୍ୟ ସହ ତାହା ସତ୍ୟ ବୋଲି କହୁଥିଲେ। ମା ମଧ୍ୟ ପୃଥିବୀର ଅନ୍ୟାନ୍ୟ ସ୍ଥାନ ସୂକ୍ଷ୍ମ ଶରୀରରେ ପରିଦର୍ଶନ କରି ବିଭିନ୍ନ ଲୋକମାନଙ୍କୁ ସେମାନଙ୍କର ସମସ୍ୟା ସମାଧାନରେ ସହାୟତା କରୁଥିଲେ। ଦିନରେ ଅନ୍ୟାନ୍ୟ ବହୁ କାମରେ ବ୍ୟସ୍ତ ରହୁଥିବାରୁ ସେ ଅନେକ ସମୟରେ ରାତ୍ରି ସମୟଟିକୁ ହିଁ ବାଛୁଥିଲେ ଏଇ ଧରଣର କାମ ପାଇଁ।
ମା ମଧ୍ୟ ଅନ୍ୟାନ୍ୟ ସୂକ୍ଷ୍ମ ଜଗତ ଓ ସୂକ୍ଷ୍ମ ସ୍ତର ସବୁକୁ ଯାଇ ସେଠାରେ ଭାଗବତ ଯୋଜନାର କର୍ମରେ, ନାନା କର୍ମରେ ଅଂଶଗ୍ରହଣ କରୁଥିଲେ। ଏହିସବୁ ସୂକ୍ଷ୍ମ ଜଗତର ନାନା ଘଟଣାବଳୀ ଓ ସୂକ୍ଷ୍ମ ସତ୍ତାମାନଙ୍କ ସହ ତାଙ୍କର ସାକ୍ଷାତ ଓ ଆଦାନ ପ୍ରଦାନ ବିଷୟରେ ଏବଂ ତାହା କିପରି ସ୍ଥୂଳ ଜଗତର ଘଟଣାବଳୀକୁ ପ୍ରଭାବିତ କରେ, ସେ ସମ୍ପର୍କରେ ମଝିରେ ମଝିରେ ମା ନିଜର ଅନୁଭୂତି ସବୁ କହିଥାନ୍ତି। ମାଙ୍କର ଏପରି ଏକ ବିପୁଳ ଚେତନା ଓ କର୍ମର ଏପରି ଅକଳ୍ପନୀୟ ବ୍ୟାପ୍ତି ଥିଲା ଯେ ତାଙ୍କ ଚେତନାର ପରିସର ଭିତରୁ କିଛି ବି ବାଦ ପଡ଼ୁନଥିଲା। ଆଶ୍ରମର ସାଧକମାନଙ୍କ ଚେତନା ଉପରେ ଏହାର ପ୍ରତ୍ୟକ୍ଷ କ୍ରିୟା ସମ୍ପର୍କରେ ଶ୍ରୀ ଅରବିନ୍ଦ କହିଥିଲେ। ସେ କହିଥିଲେ ଯେ ମା ସମସ୍ତ ଆଶ୍ରମବାସୀଙ୍କୁ ନିଜ ଭିତରେ ଧାରଣ କରି ରହିଛନ୍ତି। ଏହି ଭାବରେ ହିଁ ସେ ଚାହିଁଲେ ଆଶ୍ରମବାସୀମାନଙ୍କର ଚେତନାର ସମସ୍ତ ଗତିବୃତ୍ତି ଗୁଡ଼ିକୁ ଟିକିନିଖି ଭାବରେ ଜାଣିପାରନ୍ତି। ଆମ ସାଧକମାନଙ୍କର ମଧ୍ୟ ଏହା ହିଁ ଅନୁଭୂତି ଯେ ବେଦ ବର୍ଣ୍ଣିତ, ବେଦରେ ଯେଉଁ ଲେଖା ହେଇଛି, ଅଗ୍ନି ଓ ଇନ୍ଦ୍ର ଋଷିମାନଙ୍କ ଚେତନାରେ ଜନ୍ମଗ୍ରହଣ କରି ବୃଦ୍ଧି ପାଉଥିଲା ଭଳି ଆମମାନଙ୍କ ଭିତରେ ମାଆଙ୍କର ଉପସ୍ଥିତି ନିତ୍ୟ ବୃଦ୍ଧି ପାଉଥିଲା। ତେଣୁ ଅନେକ ସମୟରେ ଏପରି ଲାଗୁଥିଲା ଯେ ସ୍ଥୂଳ ଭାବରେ ମାଆଙ୍କ ସହିତ ସାକ୍ଷାତ ଆଉ ଆଦାନ ପ୍ରଦାନର ଅନେକ ପୂର୍ବରୁ ସୂକ୍ଷ୍ମ ସ୍ତରରେ ସେଗୁଡ଼ିକ ଘଟି ସାରିଛି। ମା ବୁଝେଇ ଦେଇଥିଲେ ଯେ ତାଙ୍କ ସହିତ ସମ୍ପର୍କଟି ହେଉଛି ସତ୍ତା ଓ ଚେତନାର ବିଭିନ୍ନ ଅବସ୍ଥା ସହ ସମ୍ପର୍କ। ଏଇଠି ମୋର ଗୋଟେ ଛୋଟିଆ ଅନୁଭୂତି କହେ। ଏଇଠି ଯେ ମା କହିଲେ ଯେ ମାଆଙ୍କର ଉପସ୍ଥିତି ନିତ୍ୟ ବୃଦ୍ଧି ପାଉଥିଲା ଆଶ୍ରମର ବାତାବରଣରେ। ଅନେକ ସମୟରେ ଏପରି ଲାଗୁଥିଲା ଯେ ସ୍ଥୂଳ ଭାବରେ ମାଆଙ୍କ ସହିତ ଯେତେବେଳେ କିଏ ଦେଖା କରିବାକୁ ଯିବ ବା ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିବ, ତା ପୂର୍ବରୁ ସୂକ୍ଷ୍ମ ସ୍ତରରେ ସେଗୁଡ଼ିକ ଘଟି ସାରିଛି। ଏ ବିଷୟରେ ମୋର ଗୋଟେ ଛୋଟିଆ ଅନୁଭୂତି ସେଇଠି ହେଉଛି, ଥରେ ଆମେ ଯାଇଥାଉ, କ'ଣ ସେଇ ମନ୍ଦିରଟାର ନାଁ ମନେ ପଡ଼ୁନି, ପଦ୍ମନାଭ ଟେମ୍ପୁଲ। ପଦ୍ମନାଭ ଟେମ୍ପୁଲ ଦର୍ଶନ କରିବାକୁ ଆମେ ଯିବାକୁ ବାହାରିଥିଲୁ। କାଲି ଯିବୁ, ଆଜି ରାତିରେ ଶୋଇଛି। ମୋତେ ଲାଗୁଛି କି ଆମେ ଯେଉଁ ବେଡ଼ରୁମ୍ରେ ଶୋଇଛୁ ସେଇଠୁ ଓହ୍ଲେଇଲେ ସିଡ଼ି ଦେଇକି ତଳକୁ ଆସିବ। ମୁଁ ସିଡ଼ି ଦେଇକି ତଳକୁ ଆସିଛି, ଆଉ ଗୋଟିଏ ପିଲାଟିଏ ଓହ୍ଲେଇ ଓହ୍ଲେଇକି ସିଡ଼ି ଦେଇକି ଦୌଡ଼ି ଦୌଡ଼ିକି ପଳେଇଗଲା। କେଡ଼େ ସୁନ୍ଦର ଗୁଲୁଗୁଲିଆ 8-10 ବର୍ଷର ପୁଅଟିଏ। ସେଠୁ ସିଏ ସେଠୁ ମୁଁ କହୁଛି, ଆରେ ଆରେ, ତୁ କୁଆଡ଼େ ଯାଇଥିଲୁ, କେଉଁଠୁ ଆସିଲୁ? ତାପରେ ସେ ଅନେଇକି ତଳକୁ ଦୌଡ଼ି ହସି ହସିକି ପଳାଉଛି। ମୁଁ କହିଲି, ତୁ ଯାଉଛୁ ଯାଉଛୁ ତୋ ନାଁଟା କହିଦେଇକି ଯା, ତୋ ନାଁଟା କହିଦେଇକି ଯା। ସେଠୁ ସେ ମୋତେ କହୁଛି, ମୋ ନାଁ କେଶବ। ମୁଁ ସେଠୁ ଆଉ କିଛି କହିଲିନି, ସେ ଚାଲିଗଲା। ତାପରେ ମୁଁ ତା ପରଦିନ ଆମେ ଯାଇକିରି ଦର୍ଶନ କଲୁ, ପଦ୍ମନାଭ ଟେମ୍ପଲ୍ ଗଲୁ ଆଉ ସେଇଠି ପ୍ରଭୁଙ୍କୁ ଦର୍ଶନ କଲୁ। ସେଇଠି ମୋତେ କେମିତି ଲାଗିଲା, ଆରେ ସେଇ ଯେଉଁ ପିଲାଟିକୁ ଦେଖିଥିଲି, ଏଇ ପ୍ରଭୁଙ୍କର ମୁଖଶ୍ରୀଟା ତ ଠିକ୍ ତାଙ୍କରି ଭଳି ଲାଗୁଛି। ସେମିତି ମୋତେ ଅନୁଭୂତ ହେଇଥିଲା। ସେମିତି ହେଇପାରେ ଯେ ମାଆଙ୍କର ସେଇ ସାକ୍ଷାତ ଆଉ ଆଦାନ ପ୍ରଦାନ ଅନେକ ପୂର୍ବରୁ ସୂକ୍ଷ୍ମ ସ୍ତରରେ ଘଟିତ ହେଇସାରିଥାଏ। ସେମିତି ମା ବୁଝେଇ ଦେଇଥିଲେ ଯେ ତାଙ୍କ ସହିତ ସମ୍ପର୍କଟି ହେଉଛି ସତ୍ତା ଓ ଚେତନାର ବିଭିନ୍ନ ଅବସ୍ଥା ସହ ସମ୍ପର୍କ। ତେଣୁ ସେହି ଏକ ବ୍ୟକ୍ତି ସହ ମଧ୍ୟ ଚେତନାର ବିଭିନ୍ନ ସ୍ତର ଅନୁଯାୟୀ ତାଙ୍କର ସମ୍ପର୍କ ମଧ୍ୟ ଭିନ୍ନ ଭିନ୍ନ ହେଇପାରେ। ମା କହୁଥିଲେ, ଏପରି କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପୁରାପୁରି ତାଙ୍କ ଭିତରେ ରହିଛନ୍ତି, ଯେପରିକି ସେମାନେ ମାଆଙ୍କର ନିଜର ଅଂଶ ବିଶେଷ। ଆଉ କେତେକଙ୍କ ସାଙ୍ଗରେ ତାଙ୍କର ଭାବ ବିନିମୟ ଆଉ ଭାବର ଆଦାନ ପ୍ରଦାନ ଅତି ଘନିଷ୍ଠ ଓ ଅନ୍ତରଙ୍ଗ, ଏବଂ ଆଉ କେତେକ ଅଛନ୍ତି ଯେଉଁମାନଙ୍କ ସହ କେବଳ ପରିଚୟ ରହିଛି। ମା ସେମାନଙ୍କୁ ଜାଣନ୍ତି, କିନ୍ତୁ ସମ୍ପର୍କ ଏତେ ଘନିଷ୍ଠ ନୁହେଁ। ଅବଶ୍ୟ ଏହା ସ୍ୱାଭାବିକ ଯେ ମଣିଷର ମନ ପକ୍ଷରେ ମାଆଙ୍କର କ୍ରିୟାର ଏହି ସୂକ୍ଷ୍ମ ରୂପକୁ ବୁଝିବା ଦୁଃସାଧ୍ୟ। ମଣିଷର ମନ କାହୁଁ ମାଆଙ୍କର ଏହି ରୂପକୁ ବୁଝିପାରିବ? ମା କେତେବେଳେ କ'ଣ କହିବେ, କ'ଣ କରିବେ, ଆଗରୁ ତାହା କେହି ଅନୁମାନ କରିପାରିବ ନାହିଁ। ସେ ସବୁବେଳେ ନୂଆ ନୂଆ ବିସ୍ମୟ ଆଣି ଦିଅନ୍ତି। ଦୁଇ ଜଣ ବ୍ୟକ୍ତିଙ୍କର ସମାନ ପ୍ରଶ୍ନର ଉତ୍ତର ସେ ଭିନ୍ନ ଭିନ୍ନ ଭାବରେ ଦିଅନ୍ତି।
ଦୁଇଟି ସମାନ ପରିସ୍ଥିତି ପାଇଁ ତାଙ୍କର ଆଚରଣ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ହୁଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଯେହେତୁ ଶ୍ରୀ ଅରବିନ୍ଦ କହିଥିଲେ, ମାଙ୍କ କ୍ରିୟାର ଗତିବୃତ୍ତିକୁ ଅନୁସରଣ କରିବା କ୍ଷିପ୍ରତମ ମାନୁଷୀ ବୁଦ୍ଧି ପକ୍ଷେ ମଧ୍ୟ ସମ୍ଭବ ନୁହେଁ। ତାଙ୍କର ମାପକାଠି ମଣିଷ ମନର ମାପକାଠି ଭଳି ନୁହେଁ। ତେଣୁ ମା ସେଇ ଏକ ସମୟରେ ଚେତନାର ବହୁ ବିବିଧ ସ୍ତରରେ କ୍ରିୟା କରନ୍ତି। ଗୋଟିଏ ସମୟରେ ସେ ବିଭିନ୍ନ ସ୍ତରରେ କାମ କରନ୍ତି। ମା କାହିଁକି ନ କରିପାରିବେ? ଗୋଟିଏ ରାମକୃଷ୍ଣ କହୁଥିଲେ ଯେ ଗୋଟିଏ ମା ପିଲାକୁ କାଖରେ କାଖେଇଥାଏ, ସେଣେ ଢିଙ୍କିରେ ଧାନ କୁଟା ହେଉଥାଏ, ତାକୁ ପେଲୁଥାଏ, ଧାନକୁ ହାତ ଗାତ ଭିତରେ ହାତ ମାରିକି ହାତ ବୁଲଉଥାଏ। ଏଣେ କିଏ ଆସିଲେ ଟଙ୍କା ପଇସାର ହିସାବ ବି କରିକିରି କହୁଥାଏ, ନାଇଁ, ସେଇଦିନ ତୁ ସେତିକି ନେଇଥିଲୁ, ତାପରେ ଆଉ ଏତିକି ତୋର ଦେବାର ଅଛି। ଜଣେ ଅତି ସାଧାରଣ ମା ଯଦି ଏତେ ଗୁଡ଼ିଏ କାମ କରିପାରୁଛି, ପିଲାକୁ କାଖରେ ଧରିଛି, ଢିଙ୍କିରେ ଧାନ କୁଟା ହେଉଛି ତାକୁ ବୁଲଉଛି, ଏଣେ ହିସାବ କିତାବ ବି କରିପାରୁଛି, ତାହେଲେ ମା ଆମର ଏଇ ଦିବ୍ୟ ଜନନୀ ଶ୍ରୀମା, ଯିଏ ସାରା ଚେତନାର କେଉଁ ସ୍ତରରେ ତାଙ୍କର କାମ ଚାଲିଛି, କାହିଁକି କରିପାରିବେ ନାହିଁ? ତାଙ୍କ କ୍ରିୟାଧାରାର ସ୍ଥୂଳ ଦୈହିକ ଗତିବୃତ୍ତି ଗୁଡ଼ିକର ଗୁରୁତ୍ୱକୁ ଆଦୌ ବୁଝି ହେବ ନାହିଁ, ଯଦି ତା ପଛରେ ରହିଥିବା ଆନ୍ତର ସତ୍ୟକୁ ଠିକ୍ ବୁଝି ନ ହୁଏ। ତାଙ୍କର କ୍ରିୟାଧାରାକୁ ଆବଶ୍ୟକ ପୃଷ୍ଠପଟର ଅଭାବରେ ଠିକ୍ ରୂପେ ଧରିପାରିବା ଆମର ସାଧାରଣ ମନ ପାଇଁ ଅତି ଦୁରୂହ। କିନ୍ତୁ ଯେଉଁମାନେ ମାଆଙ୍କ ପ୍ରତି ଉନ୍ମୀଳିତ ହୋଇଥାନ୍ତି, ତାଙ୍କ ସହ ଯଥାର୍ଥ ସଙ୍ଗତି ରଖିଥାନ୍ତି, ସେମାନେ ମାଆଙ୍କ କ୍ରିୟାଧାରାର କିଛିଟା ଆଭାସ ହୁଏତ ବୁଝିପାରିବେ ଏବଂ ନିଜର ବୁଝିବା ଅନୁପାତରେ ତାଙ୍କର କ୍ରିୟାଧାରାର ଈଶ୍ୱରୀୟ ମହତ୍ତ୍ୱ ଉପଲବ୍ଧି କରି ବିସ୍ମିତ ହେବେ। ମଦର୍ସ ଇଣ୍ଡିଆ, ଅଗଷ୍ଟ 1994।